ଆଜିଠୁ ଲାଗୁ ହେଲା ସର୍ବକ୍ଷମା ଯୋଜନା। ରେକର୍ଡ ନ ହୋଇଥିବା ଜମି ପାଇଁ ସରକାର ଲାଗୁ କରିଛନ୍ତି ସର୍ବକ୍ଷମା ଯୋଜନା। ବେଆଇନ ନିର୍ମାଣକୁ ବୈଧ କରିବାକୁ ଲାଗୁ ହୋଇଛି ଏହି ଯୋଜନା। ସର୍ବକ୍ଷମାରେ ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଗୃହ ନିର୍ମାଣ ପ୍ଲାନ୍ ଏବଂ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ପ୍ରମାଣ ଦେବାକୁ ପଡ଼ିବ। ଏହି ଯୋଜନା ଦ୍ୱାରା ନିୟମ ଖିଲାପକାରୀଙ୍କୁ ଜୋରିମାନା ବଦଳରେ ମିଳିବ କ୍ଷମା। 300 ବର୍ଗଫୁଟ ପର୍ଯ୍ୟନ୍ତ ପ୍ଲଟ ପାଇଁ ପଡ଼ୋଶୀଙ୍କ ଏନ୍ଓସି ଆବଶ୍ୟକ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ଦ୍ୱାରା ବର୍ଗଫୁଟ ହିସାବରେ ଦେବାକୁ ପଡ଼ିବ ଜୋରିମାନା, ଯାହାକି ବିଡିଏ ସମେତ 9ଟି ସ୍ଥାନରେ ଲାଗୁ ହେବ। ଏହି ଯୋଜନା ଏନ୍ଏସି ଏବଂ ଗ୍ରାମାଞ୍ଚଳରେ ବି ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠୁ 6 ମାସ ଯାଏ ରହିବ ଆବେଦନର ସମୟ। ଆବେଦନର 60 ଦିନ ଭିତରେ ଜମି ଏବଂ ଗୃହ ଅନିୟମିତତା ଥିଲେ ଏହାକୁ ନିୟମିତ କରାଯିବ। ତିନିଟି ଉଲ୍ଲଂଘନ ପାଇଁ ଲାଗୁ ହେବ ସର୍ବକ୍ଷମା ଯୋଜନା। ପାର୍କିଂର ନିୟମାବଳୀ ଉଲ୍ଲଂଘନ କରୁଥିଲେ ଦେବାକୁ ପଡ଼ିବ ଜୋରିମାନା। ମହାନଗର ଅଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 10,000 ଟଙ୍କା ଦେବାକୁ ପଡ଼ିବ। ଅଣବାସଗୃହ ପାଇଁ ବର୍ଗମିଟର ପିଛା 17,500 ଟଙ୍କା ଦେବାକୁ ପଡ଼ିବ। ପୌରାଞ୍ଚଳରେ ବାସଗୃହ ପାଇଁ 8,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ପୌରାଞ୍ଚଳରେ ଅଣବାସଗୃହ ପାଇଁ 15,000 ଟଙ୍କା ଦେବାକୁ ପଡ଼ିବ। ଏନ୍ଏସିରେ ବାସଗୃହ ପାଇଁ 6,000 ଟଙ୍କା ଏବଂ ଏନ୍ଏସିରେ ଅଣବାସଗୃହ ପାଇଁ 13,000 ଟଙ୍କା ଦେବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularization of Unauthorized Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବ।
ଯାହା ଆପଣମାନଙ୍କର କିଛି ଲୋକମାନଙ୍କର କିଛି କିଛି ଡେଭିଏସନ୍ ଅଛି ତାଙ୍କ ଜମିନରେ, ସେମାନଙ୍କୁ ୱାନ୍ ଟାଇମ୍ ଅପରଚୁନିଟି, ଯେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ଲୋନ୍ର ହୁଏ, ଋଣର ହୁଏ, ସେ ଲାଇଟ୍ରେ ୱାନ୍ ଟାଇମ୍ ଅପରଚୁନିଟି ଦିଆହେଉଛି ରେଗୁଲାରାଇଜ୍ କରିବା ପାଇଁ। ଏବେ ରେଗୁଲାରାଇଜ୍ କରିବା ପାଇଁ କିଛି ରେଗୁଲାରାଇଜେସନ୍ ସ୍କିମ୍ ଏଟା ଅଣା ହେଇଛି। ସେ ସ୍କିମ୍ରେ ସେମାନେ ଆପ୍ଲାଏ କରିବେ, ଅନ୍ ଆପ୍ଲିକେସନ୍ ବେସିସ୍ ହେବ। और ସେମାନେ ଆପ୍ଲାଏ କଲା ପରେ ଆମେ ଦେଖିବା କି ସ୍କିମ୍ର ପ୍ୟାରାମିଟର ହିସାବରେ ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ, ତାଙ୍କର ବିଲ୍ଡିଂ ଅଛି କି ନାହିଁ, ଇନ୍ସପେକ୍ସନ୍ ହେବ, ତାପରେ ରେଗୁଲାରାଇଜ୍ କରାଯିବ ଯଦି ସେମାନେ ପ୍ୟାରାମିଟର ଭିତରେ ଅଛନ୍ତି। ରେଗୁଲାରାଇଜେସନ୍ ସ୍କିମ୍ ମାନେ ନାହିଁ କି କିଛି ବି ପ୍ୟାରାମିଟର ନାହିଁ। ରେଗୁଲାରାଇଜେସନ୍ ସ୍କିମ୍ ହେଲା କି କିଛି ପ୍ୟାରାମିଟରକୁ ରିଲାକ୍ସ କରାହେଇଛି। ଧରନ୍ତୁ ଆଗରୁ ପାର୍କିଂ 40% ଥିଲା, ଏବେ 20% ଥିବ କି 30% ଆମେ ଦେଖିବୁ। କିଛି ମାତ୍ରାରେ ତାକୁ ରିଲାକ୍ସ କରାହେଇଛି। ଆଗରୁ ସେଟବ୍ୟାକ୍ 10 ମିଟର ଥିଲା, ଏବେ କହୁଛୁ ଆମେ ମିନିମମ୍ 6 ମିଟର କିମ୍ବା 2/3 ମିନିମମ୍ ଥିବ। ସେ ଲାଇଟ୍ରେ ପ୍ୟାରାମିଟର ଗୁଡ଼ା ଫିକ୍ସ କରାହେଇଛି। ସେ ହିସାବରେ ଯେତେବେଳେ ସେ ଆପ୍ଲାଏ କରିବ, ଯଦି ସବୁ ଠିକଠାକ ଅଛି, ତାପରେ ତାଙ୍କୁ ରେଗୁଲାରାଇଜେସନର ଗୋଟେ କମ୍ପାଉଣ୍ଡିଂ ଫିସ୍ ଦେବାକୁ ପଡ଼ିବ, ଯାହାକି ଆଇନରେ ଗୋଟେ ପ୍ରୋଭିଜନ ରହିଛି କି ଯଦି କିଏ ବି ଓଡ଼ିଆ ଆକ୍ଟର ଭାୟୋଲେଟ୍ କରୁଛି, ଅଥରିଟି ତାକୁ କମ୍ପାଉଣ୍ଡ କରିପାରିବ। ଗୋଟେ ସେମାନେ ଗୋଟେ ଭାୟୋଲେସନ ହେଲା, ଭାୟୋଲେସନକୁ କମ୍ପାଉଣ୍ଡ କରିବାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ସର୍ବକ୍ଷମା ଯୋଜନା ଆରମ୍ଭ ହେଲା ଏବଂ ଅନେକ ଗୁଡ଼ିଏ ନିୟମ ରହିଛି ଏ ଯୋଜନାରେ, ତେବେ କେଉଁ ଦିଗରୁ ଲୋକମାନଙ୍କୁ ସୁବିଧା ମିଳିପାରିବ?
ସ୍ୱାତି, ଦେଖନ୍ତୁ, ଯେଉଁ ବହୁତ ଦିନରୁ ଗୋଟେ ଦାବି ଥିଲା, ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ ସୂଚନା ଦେଇଦେଉଛି। ଏଇ ଯେଉଁ ସର୍ବକ୍ଷମା ଯୋଜନାଟି 2018ରେ ସରକାର ଆଜିଠାରୁ ହିଁ ଲାଗୁ କରିଛନ୍ତି ଏବଂ ଏଇ ଆଜିଠାରୁ ଯେଉଁମାନେ ବିନା ଅନୁମୋଦନରେ ଘର କରିଛନ୍ତି, ସେମାନଙ୍କ ପାଇଁ 6 ମାସ ପାଇଁ ଆବେଦନର ସମୟ ରଖାଯାଇଛି ଏବଂ ଆବେଦନ କରିବାର ଠାରୁ 60 ଦିନ ଭିତରେ ସରକାର ବା ବିଡିଏ ଉନ୍ନୟନ କର୍ତ୍ତୃପକ୍ଷ ଯେଉଁ ଆବେଦନ କରିବେ, ତା ଉପରେ ଫଇସଲା କରି ନିୟମିତ କରିବେ। ଇଏ ହେଲା ଗୋଟିଏ ପ୍ରାକ୍ ସୂଚନା। ଅନ୍ୟ ପ୍ରାକ୍ ସୂଚନାଟି ହେଉଛି ଆପଣଙ୍କୁ 2007 ମଧ୍ୟରେ ଏଇଭଳି ପ୍ରକାରର ସରକାର ଗୋଟିଏ ସର୍ବକ୍ଷମା ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ସେଇଟା ଏତେ ଫଳବତୀ ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ 2017 ମସିହାରେ ODI ଆକ୍ଟରେ ସଂଶୋଧନ କରିକିରି ରାଜ୍ୟ ସରକାର ଆଜିଠାରୁ ଯେଉଁ ସର୍ବକ୍ଷମା ଯୋଜନାଟି ଲାଗୁ କରିଛନ୍ତି, ଯେତେ ଗୁଡ଼ିଏ ବିନା ଅନୁମୋଦନରେ ଘର ନିର୍ମାଣ ହେଇଛି ବା ଅଧିକ ମାନେ ଉଲ୍ଲଂଘନ କରି, ଆଇନ ଉଲ୍ଲଂଘନ କରିକିରି ଘର କରିଛନ୍ତି, ବ୍ୟକ୍ତିଗତ ସ୍ତରରେ ହେଉ ବା ନନ୍ ରେସିଡେନ୍ସିଆଲ ପର୍ପସ୍ ହେଉ ବା କ୍ଲିନିକ୍ ବା ଡାକ୍ତରଖାନା ହେଉ, ସେଗୁଡ଼ିକ ନିୟମିତ କରାଯିବ। ତ ୟା ଭିତରେ ଯେଉଁ ସର୍ବକ୍ଷମା ଯୋଜନାଟି ରଖାଯାଇଛି ସ୍ୱାତି, ତିନୋଟି ଆଇନ ଉଲ୍ଲଂଘନ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ପାର୍କିଂ ଅଞ୍ଚଳ, ଅନ୍ୟଟି ହେଉଛି ସେଟବ୍ୟାକ୍, ଆଉ ଅନ୍ୟଟି ହେଉଛି ଫ୍ଲୋର ଏରିଆ ରେସିଓ। ଅର୍ଥାତ୍ ଯଦି ଆପଣ ଗୋଟିଏ ମହଲାକୁ ଆପଣ ପରମିଶନ ନେଇକରି ଦୁଇ ମହଲା ଆପଣ କରିବାର ଆପଣଙ୍କର ପରମିଶନ ଲେବୁଲ ଅଛି, କିନ୍ତୁ ଆପଣ ତିନି ମହଲା କରିଛନ୍ତି, ସେଥିପାଇଁ ମଧ୍ୟ ଯେଉଁ ଆପଣଙ୍କର ନିର୍ଦ୍ଦିଷ୍ଟ ଆପଣଙ୍କର ଫାଇନ୍ ବା ଯେଉଁ ଜରିମାନା ମଧ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ଦେଲେ ଆପଣଙ୍କର ନିୟମିତ ହୋଇପାରିବ। ଅର୍ଥାତ୍ ବିଡିଏ, ସିଡିଏ ଏବଂ ଅନ୍ୟ ଉନ୍ନୟନ କର୍ତ୍ତୃପକ୍ଷଙ୍କର ମାନେ ପରମିଶନ ମଧ୍ୟ ମିଳିପାରିବ। ଫଳରେ ଆଉ ଗୋଟିଏ କଥା ମଧ୍ୟ ଏଠି ରହିଛି, ଯେଉଁ 9ଟି ଉନ୍ନୟନ କର୍ତ୍ତୃପକ୍ଷ ଅଛି, ଏ ସବୁ ଅଞ୍ଚଳ ପାଇଁ ଲାଗୁ କରାଯାଇଛି। 9ଟି ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଞ୍ଚଳରେ ଯେଉଁ ବେଆଇନ ନିର୍ମାଣ କରାଯାଇଛି, ବିନା ଅନୁମୋଦନରେ ଘର କରିଛନ୍ତି ଲୋକମାନେ, ତା ଭିତରେ ଗୋଟିଏ କଥା ରଖାଯାଇଛି ଯେ 300 ବର୍ଗ ମିଟର ପର୍ଯ୍ୟନ୍ତ ଯଦି ଏହାକୁ ଛାଡ଼ କରିଦିଆଯାଇଛି, ଅର୍ଥାତ୍ 300 ବର୍ଗ ମିଟର ପର୍ଯ୍ୟନ୍ତ କୌଣସି ପଡ଼ୋଶୀଙ୍କର ଏନ୍ଓସି, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦରକାର ନାହିଁ, ସେ କ୍ଷେତ୍ରରେ ମଧ୍ୟ ଏହାକୁ ମଧ୍ୟ ଛାଡ଼ କରିଦିଆଯାଇଛି। ଅନ୍ୟପଟେ ପାର୍କିଂ ଏରିଆ ଭାୟୋଲେସନ ପାଇଁ ମୁଁ ଆପଣଙ୍କୁ କହି ରଖେ, ପାର୍କିଂ ଏରିଆ ଭାୟୋଲେସନ ପାଇଁ ଯେଉଁ ନିୟମ ରଖାଯାଇଛି ଯେ ମହାନଗର ନିଗମ ଅଞ୍ଚଳରେ ଯଦି ଆପଣ 2000 ସ୍କୋୟାର ଫୁଟର ଘର କରିଛନ୍ତି, କିନ୍ତୁ 100 ବର୍ଗ ଫୁଟ ଆପଣ ବର୍ଗ ମିଟର ଅଧିକ ଆପଣ ପାର୍କିଂ ଏରିଆକୁ କରିଛନ୍ତି, କିନ୍ତୁ ସେଇଟାକୁ ଆପଣ ନିୟମିତ କରିବା ପାଇଁ ଆପଣଙ୍କୁ ବିଡିଏ ଅନୁମୋଦନ କରିବା ପାଇଁ ବା ସିଡିଏର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପାଇଁ ଆପଣଙ୍କୁ ରେସିଡେନ୍ସିଆଲ ଏରିଆ ପାଇଁ ପର ସ୍କୋୟାର ମିଟର 10,000 ଟଙ୍କା, ନନ୍ ରେସିଡେନ୍ସିଆଲ ଏରିଆ ପାଇଁ 17,500। ସେହିଭଳି ପୌରାଞ୍ଚଳରେ ରେସିଡେନ୍ସିଆଲ ଏରିଆ ପାଇଁ 8,000 ଟଙ୍କା, ନନ୍ ରେସିଡେନ୍ସିଆଲ ଏରିଆ ପାଇଁ 15,000 ଟଙ୍କା, ବିଜ୍ଞାପିତ ପରିଷଦ ଅଞ୍ଚଳରେ ରେସିଡେନ୍ସିଆଲ ଏରିଆ ପାଇଁ 6,000 ଟଙ୍କା, ନନ୍ ରେସିଡେନ୍ସିଆଲ ପାଇଁ 13,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ରେସିଡେନ୍ସିଆଲ ଏରିଆ ପାଇଁ 5,000 ଟଙ୍କା ଏବଂ ନନ୍ ରେସିଡେନ୍ସିଆଲ ପାଇଁ 10,000 ଟଙ୍କା। ସେମିତି ସେଟବ୍ୟାକ୍ଟି ହେଉଛି ଆପଣଙ୍କର ଏଇ ଜିନିଷ ଯେ ପ୍ରତ୍ୟେକ ଲୋକ ଆପଣଙ୍କର ବିଡିଏ ଅନୁମୋଦନ ପାଇଁ ଘର କରିବା ପାଇଁ 3 ଫୁଟ ଲେଖେ 4 ଫୁଟ ଆପଣଙ୍କର 3 ଫୁଟ ଲେଖାଏଁ ଜାଗା ଛାଡ଼ିବା ଦରକାର, ଡ୍ରେନେଜ୍ ହଉ ପାର୍କିଂ ହଉ ଛାଡ଼ିବ। କିନ୍ତୁ ଯେଉଁମାନେ 1000 ସ୍କୋୟାର ଫୁଟର ଜାଗା ଉପରେ 1000 ହିଁ ସ୍କୋୟାର ଫୁଟର ଘର ତିଆରି କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁମୋଦନ ବିନା ଅନୁମୋଦନ ବୋଲି ଧାର୍ଯ୍ୟ ଗଣାଯିବ ଏବଂ ସେମାନେ ଏହାକୁ ରେଗୁଲାରାଇଜେସନ ମଧ୍ୟ ଏହି ସର୍ବକ୍ଷମା ଯୋଜନାରେ କରିପାରିବେ, ଯେଉଁଥିପାଇଁ ମହାନଗର ଅଞ୍ଚଳରେ ସେମାନଙ୍କୁ 40% ଯାହା
ନିହାତି ଆପଣ ଯାହା କହୁଛନ୍ତି ଦୁର୍ଗା, ଅନେକ ଦିଗରୁ ଲୋକମାନଙ୍କୁ ସୁବିଧା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।